ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। କଳି ଭାଗବତର ଏଇ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ୍ଭେମାନେ ଆଲୋଚନା କରୁଥିଲେ କଳି ଆଉ ସତ୍ୟର ଭୟଙ୍କର ଯୁଦ୍ଧର କଥା। ଯେତେବେଳେ କଳି କହୁଛି ମୋ ପାଇଁ ଈଶ୍ୱର ସଂସାରକୁ ଆସନ୍ତି, ଆଉ ସତ୍ୟ କହୁଛି ମୋ ପାଇଁ ସଂସାରକୁ ଈଶ୍ୱର ଆସନ୍ତି, ଇଏ ଦୁଇ ଜଣଙ୍କ ଭିତରେ ଘମାଘୋଟ ଯୁଦ୍ଧ ହେଉଛି। କଳି କହୁଛି ମୁଁ ଯୁଗେ ଯୁଗେ ଅସୁରଙ୍କର ସ୍ୱରୂପରେ ପହଞ୍ଚିଛି, ଆଉ ଯେଉଁଥିପାଇଁ ଅସୁର ପାଇଁ ଭଗବାନ ଆସିଛନ୍ତି। ସତ୍ୟ କହୁଛି ନା, ସତ୍ୟ ଧର୍ମ ଶାନ୍ତି ପାଇଁ ଭଗବାନ ସ୍ଥାପନ କରିବା ପାଇଁ ହିଁ ଆସିଛନ୍ତି ବା ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆସିଛନ୍ତି। ତ ଆଜି କଳି କ'ଣ କରିଛି? ସତ୍ୟ ବାକ୍ୟରେ ବିବ୍ରତ ହୋଇ ଆଜି ଖଡ଼ଗ ଧରି ସତ୍ୟ ଉପରେ ପ୍ରହାର କରିବାକୁ ଲାଗିଛି। ଆଉ ସତ୍ୟର ଆୟୁଧ କିଏ ନା, ଆୟୁଧ ହେଉଛନ୍ତି କୁମତି, ଅଳସ, ଖଳ, କୁଟିଳ, ଅହଙ୍କାର, ଲମ୍ପଟ, ତା ସହିତ ହିଂସା, ମଦ, ମାତ୍ସର୍ଯ୍ୟ। ଇଏ ହେଉଛି କଳିର ହେଉଛି ଖଡ଼ଗର ବା ଆୟୁଧ। ଆଜି ଏ ସର୍ବ ଅଟେ କଳିଶର, ଧରିଣ କରିଲା ସମର। ସତ୍ୟ ସହିତ ଭୟଙ୍କର ଯୁଦ୍ଧ ହେଉଛି। କହିଲେ ସତ୍ୟର ଶସ୍ତ୍ର ଶୁଣ ମନ, କହିବା କରିଣ ପ୍ରଚ୍ଛିନ୍ନ। ଯଦି ଏହା କଳିର ଅସ୍ତ୍ର ହେଲା, ସତ୍ୟର ପୁଣି ଅସ୍ତ୍ର କ'ଣ ନା, ସକଳ ଜୀବେ ସମଦୟା, ଅନ୍ତରେ ନଥାଇ ତା ମାୟା। ଏହି ସତ୍ୟର ବ୍ରହ୍ମସର, ଧରିଣ ସତ୍ୟ ବଳିୟାର। ସତ୍ୟ ଆଜି କ'ଣ ବ୍ରହ୍ମସର କ'ଣ ନା, ଜୀବରେ ଦୟା, ସମସ୍ତଙ୍କୁ ସମାନର ଭାବ, ଆଉ ଅନ୍ତରେ ତାର ମାୟା ନଥାଏ। ଦୋଷ ହୋଇଲେ ନ ଦଣ୍ଡଇ, ନିରତେ କ୍ଷମା ସୂତ୍ରେ ଥାଇ। ଦୋଷୀକୁ ମଧ୍ୟ ଦଣ୍ଡ ଦିଏ ନା ସତ୍ୟ। ଇଏ ଅଟେ ମନ ଭେଦି ଶୟର, ଧରିଣ ସତ୍ୟ ବଳିୟାର। ବାକ୍ୟ କହଇ ଯେଣୁ ସତ, ନଥାଇ ଅସତ୍ୟ ସଙ୍ଗତ। ତେଣୁ ବାକ୍ୟ ସବୁବେଳେ ସତ୍ୟ କହିବା ସହିତ ଅସତ୍ୟର ସଙ୍ଗ ନଥାଏ। କାହିଁକି ନା କୁସଙ୍ଗଟା ସବୁବେଳେ କୋଇଲା ଭଳି, ଯେତେବେଳେ ଥଣ୍ଡା ଥାଏ ହାତ କଳା କରିଦିଏ, ଗରମ ଥିଲାବେଳେ ହାତ ପୋଡ଼ିଦିଏ। ତେଣୁ ଆପଣମାନଙ୍କୁ ନିବେଦନ, ସବୁବେଳେ ସତ୍ସଙ୍ଗ କରିବେ, ଅସତ୍ସଙ୍ଗ କରିବେ ନାହିଁ। ଆଉ ସବୁବେଳେ ସତ୍ୟର ସହିତ ରହିବେ, କାହିଁକିନା ସତ୍ୟର ସ୍ୱର ହେଉଛନ୍ତି ସତ୍ସଙ୍ଗ, ଆଉ ତା ସହିତ ନିରତେ କ୍ଷମା ସୂତ୍ରରେ ଯିଏ ରହେ। ତେଣୁ ବାକ୍ୟ କହଇ ଯେଣୁ ସତ, ନଥାଇ ଅସତ୍ୟ ସଙ୍ଗତ। ସେ ଅଟେ ବାକ୍ୟ ସିଦ୍ଧିସର, ଧରିଣ ସତ୍ୟ ବଳିୟାର। ଜାଣଇ ସର୍ବସ୍ଥାନେ ବ୍ରହ୍ମ, କାହାକୁ ନ କରେ ଅମାନ୍ୟ। ସତ୍ୟ ବିଚାର କ'ଣ କରେ ନା, ସମସ୍ତଙ୍କ ଭିତରେ ସେ ପରମାତ୍ମା ବିରାଜମାନ ଅଛନ୍ତି, ଏଥିପାଇଁ କାହା ସହିତ ଦ୍ରୋହ କରେ ନା। ସେଥିପାଇଁ ଗୁରୁଦେବ ପ୍ରେମାଚାର୍ଯ୍ୟ ବା ମଧୁସୂଦନ ବଡ଼ ସୁନ୍ଦର ଭାବେ ଲେଖିଛନ୍ତି। କହିଲେ ରେ ମାନସ କାହାକୁ କହିବା କିସ, ରେ ମାନସ କାହାକୁ କହିବା କିସ, ଏକ ବ୍ରହ୍ମ ସର୍ବ ଘଟେ କରୁଛନ୍ତି ବାସ, ରେ ମାନସ କାହାକୁ କହିବା ବା କିସ। ଗୁରୁଦେବଙ୍କର ଏ ଲେଖା ସେଦିନ ନୀତି ପାଇଁ ଟିକେ ଡେରି ହେଇଛି। ଯେଉଁ ପିଲାଟା ନୀତି ଠାକୁରଙ୍କ ପାଖରେ କରେ, ସେ କୁଆଡ଼େ ବୁଲିବାକୁ ଯାଇଛି। ଏହି ସମୟରେ ଶିଷ୍ୟମାନେ ସମସ୍ତେ କହିଲେ, ଗୁରୁଦେବ ଆପଣ ଯାହାକୁ ନିୟୋଜିତ କରିଛନ୍ତି କୁଞ୍ଜ ବିହାରୀଙ୍କର ସେବା କରିବା ପାଇଁ, ଦେଖିଲା ବେଳକୁ ସେ ବୁଲୁଛି, ଆପଣ ଯେହେତୁ ଆକଟ କରୁନାହାନ୍ତି ସେ ଆପଣଙ୍କ କଥା ଶୁଣୁନି। ଗୁରୁଦେବ କହିଲେ ମୁଁ କାହାକୁ କ'ଣ କହିବି, ତାକୁ ତ ଦେଖିଲା ବେଳକୁ ତା ଭିତରେ ସେଇ ବ୍ରହ୍ମକୁ ମୁଁ ଦର୍ଶନ କରୁଛି, ତେଣୁ କାହାକୁ କହିବା କିସ, ଏକ ବ୍ରହ୍ମ ସର୍ବଘଟେ କରୁଛନ୍ତି ବାସ। ପ୍ରତ୍ୟକ୍ଷର ଯିଏ ଭଜନ ଲେଖନ୍ତି, ପ୍ରତ୍ୟେକଟି ବିଷୟକୁ ନେଇ, ପ୍ରତ୍ୟେକଟି ଚିନ୍ତନକୁ ନେଇ, ଆଉ ପ୍ରତ୍ୟେକ ପରିସ୍ଥିତିରେ ଯିଏ ଭଜନ ଲେଖିପାରନ୍ତି, ସେ ହେଉଛନ୍ତି ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବା ମଧୁସୂଦନ। ଆଜି ସେଇ କଥା କହୁଛନ୍ତି ଯେ ସତ୍ୟକୁ ସବୁବେଳେ ବ୍ରହ୍ମ ଦର୍ଶନ ହୋଇଥାଏ। ସମସ୍ତଙ୍କ ଭିତରେ ଯିଏ ବ୍ରହ୍ମକୁ ଦର୍ଶନ କରେ, କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଏହି ବିଚାର କେବଳ ସତ୍ୟ ହିଁ କରେ। ତେଣୁ ସେ ଅଟେ ବାକ୍ୟ ସିଦ୍ଧିସର, ଧରିଣ ସତ୍ୟ ବଳିୟାର। ସତ୍ୟ ସବୁବେଳେ କ'ଣ ନା ସତ୍ୟତା ହେଉଛି ତାର ବାକ୍ୟରେ ସିଦ୍ଧିତା ଥାଏ। ବାପା ସବୁବେଳେ କହନ୍ତି ଦିବାକରରେ ସତ୍ୟ ନୁହେଁ ଯା ବଚନ, ଶିଖିଦବ ପ୍ରବଚନ। ସବୁବେଳେ ସତ୍ୟର ସଙ୍ଗ ଲାଭ କରିବୁ। ଗୋସ୍ୱାମୀ ସନ୍ତ ତୁଳସୀ ମଧ୍ୟ ରାମଚରିତ ମାନସରେ ଲେଖିଛନ୍ତି, କ'ଣ କହିଲେ? କହିଲେ ଧର ମନ ଦୂସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। କହିଲେ ଧରମନ ଦୂସର ସତ୍ୟ ସମାନା, ସତ୍ୟ ଭଳି ଧର୍ମ ନାହିଁ। ଓଡ଼ିଆ ଭାଗବତରେ ମଧ୍ୟ ତାର ପ୍ରମାଣ ଅଛନ୍ତି। କ'ଣ କହିଲେ? କହିଲେ ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ପୃଥୁ ଅଛି କହି। ସତ୍ୟ ଉପରେ ଜଗତ ଭିତରେ ଧର୍ମ ନାହିଁ, ପୃଥୁ ରାଜା କହିଛନ୍ତି ଏ କଥା। ଅର୍ଥାତ୍ ପୁଣି ଭାଗବତ କହିଲେ ଆପଣଙ୍କ ମନ ଭିତରେ ସନ୍ଦେହ ଥିବ, ଜଗତ ଭିତରେ ଈଶ୍ୱରଙ୍କୁ କିଏ ବା ପାଇବ? ଧର୍ମ, ଧାରଣା, ତପ, ସମାଧି ତ କ'ଣ ଈଶ୍ୱରଙ୍କୁ ପାଏ କି? ଭଗବାନ ବଡ଼ ସୁନ୍ଦର ଭାବରେ ଦ୍ୱାଦଶ ଅଧ୍ୟାୟରେ ଜଗନ୍ନାଥ ଦାସ ଲେଖିଛନ୍ତି, କେଉଁମାନେ ବିଷ୍ଣୁଙ୍କୁ ପାଇବେ? କହିଲେ ସତ୍ୟରେ ଯେଉଁ ଜନ ଥିବ ଅନ୍ତେ ସେ ବିଷ୍ଣୁଙ୍କୁ ଲଭିବ। ଯେଉଁମାନେ ସତ୍ୟରେ ଥିବେ ଅନ୍ତକାଳରେ ସେ ଭଗବାନଙ୍କୁ ପ୍ରାପ୍ତି ହେବେ, ଯେଉଁ କଥା ଲେଖା ହେଇଛନ୍ତି। ଆଜି ସତ୍ୟର ହେଉଛି ସର କିଏ ନା କେବଳ ସତ୍ୟର ସର ହେଉଛି ଜୀବରେ ଦୟା, ସତ୍ୟର ସର ହେଉଛି କ୍ଷମା, ସତ୍ୟର ସର ହେଉଛନ୍ତି କ'ଣ ନା ଶାନ୍ତ, ପରସ୍ପର ପ୍ରତି ଭଲ ପାଇବା। ତେଣୁ ଆଜି କ'ଣ କହିଲେ? କହିଲେ ଅହିଂସା ହେଉଛି ସତ୍ୟର ସ୍ୱରାଜ୍ୟରେ ହେଉଛି ସର। କହିଲେ ଧୀର ବୁଦ୍ଧି ଯେ ଚେତା ଦେହି ଏ ଶସ୍ତ୍ର ସତ୍ୟ ଧରିଥାଇ, ସତ୍ୟକୁ ମାଇଲା ଏକ ସର, ନାମଟି ସତ୍ୟ ଅଟେ ତାର, ସତ୍ୟକୁ ଅସତ୍ୟ କରିଲା, ତେଣୁ ଏ ଶସ୍ତ୍ର ବ୍ୟର୍ଥ ହେଲା। କଳି କହିଲା ଏବେ ସତ୍ୟ ମୋ ଅସ୍ତ୍ର ଏବେ ସମ୍ଭାଳତ। ଆଜି କଳି ମାରିଲା ସତ୍ୟକୁ ସର। ଆଉ ସତ୍ୟ କ'ଣ ନା ଏତେକ କହି ବିଘ୍ନ ସର ମାଇଲା ସତ୍ୟର ଉପର। ଭୟଙ୍କର ଯୁଦ୍ଧ, କଳି ମାରିଲା ବିଘ୍ନ ରୂପକ ଏକ ସର, ସତ୍ୟ କରିଲା ପ୍ରତିସର, ନାମଟି ଅବିଘ୍ନ ତାହାର। ଇଏ ବିଘ୍ନ ସର ମାରିଲା ବେଳକୁ ସିଏ ଅବିଘ୍ନ ସର ମାରିଲେ, ଅବିଘ୍ନ ବିଘ୍ନ ଜଳିଗଲା, କଳିର ଶସ୍ତ୍ର ବ୍ୟର୍ଥ ହେଲା। ଅର୍ଥାତ୍ ଯଦି ଆପଣ ଘରେ ଅଛନ୍ତି, ଜଣେ ଆପଣଙ୍କୁ ଅସତ୍ୟ କହୁଛି, ଜୋରରେ ଗାଳି କରୁଛି, କିନ୍ତୁ ଆପଣଙ୍କର କୌଣସି ପ୍ରତିକ୍ରିୟା ନାହିଁ, ସ୍ଥିର ହୋଇଗଲେ, କିଛି ସମୟ ପରେ ସେ ସମାଧାନ ହେଇଯିବ। କିନ୍ତୁ ଆପଣ ଉତ୍କ୍ଷିପ୍ତ ହୋଇଗଲେ, ସିଏ ବି ଉତ୍କ୍ଷିପ୍ତ, ଦୁଇ ଜଣଙ୍କ ଭିତରେ ବାଡ଼ିଆ ପିଟା ଝଗଡ଼ା ଜୋରରେ ହେଇଗଲା, ଅର୍ଥାତ୍ ଆପଣ ଜିତିବା ପରିବର୍ତ୍ତେ ହାରିଗଲେ। ତେଣୁ ସେଇଠି ଇଏ ବିଘ୍ନ ସର କଳି ମାରିଲା ବେଳକୁ ଅସତ୍ୟ ବିଘ୍ନ ସର ମାରିଲା ବେଳକୁ ସତ୍ୟ ମାରୁଥାନ୍ତି ଅବିଘ୍ନ ସର। ଆଉ କଳି ମାରିଲେ ସତ୍ୟ କାଟେ, ସତ୍ୟ ମାରିଲେ କଳି କାଟେ। ପରସ୍ପର ଭିତରେ ଯୁଦ୍ଧ ହେଉଛି। କଳି ତାର ଅସ୍ତ୍ରକୁ ପ୍ରହାର କଲାବେଳେ, ପକେଇଲା ବେଳେ ଅସତ୍ୟ ପ୍ରହାର କରୁଛନ୍ତି କଳି ରୂପରେ, ଆଉ ସତ୍ୟ ମଧ୍ୟ ପ୍ରହାର କରୁଛନ୍ତି। ଇଏ ଦୁଇ ଜଣଙ୍କ ଭିତର ଲଢ଼େଇ। ଏପରି ଭୀଷଣ ସମର ଲାଗିଲା ଉଭୟ କୂଳର। ଆଜି କଳି ଆଉ ସତ୍ୟର ଲାଗିଛି ଘୋର ସମର। ଭକ୍ତ ବନ୍ଧୁ, ଇଏ ଜିତୁଛି, ଆମ୍ଭେମାନେ ତାକୁ ଦେଖିବା। କହିଲେ ସତ୍ୟ ହୋଇଣ ଏକ ମୁଖ ଡାକିଲା ନାରାୟଣ ରଖ। ବାରମ୍ବାର ସତ୍ୟ ଯେତେ ସର ମାରୁଛନ୍ତି, କଳି ଯେତେବେଳେ ତାକୁ ବିନାଶ କରିଦେଉଛନ୍ତି, ସେ ସରକୁ ନଷ୍ଟ କରିଦେଉଛନ୍ତି। କଳି ଯୁଗରେ ତ ଏଇ ପ୍ରଭାବ ଆପଣ ଦେଖିବେ, ପାଞ୍ଚ ଲୋକରେ ଆପଣ ସତ୍ୟ କହିଲେ ମଧ୍ୟ ଆପଣ ଲଜ୍ଜିତ ହୁଅନ୍ତି, ସତ୍ୟ କହିଲେ ମଧ୍ୟ ଆପଣ ପରାସ୍ତ ହୁଅନ୍ତି। ସତ୍ୟ ଯେ କହିବ ପ୍ରହାର ଖାଇବ, ଅସତ୍ୟର ହେବ ଜୟ, ମହାପୁରୁଷ ଲେଖିଛନ୍ତି ମାଳିକାରେ। କିନ୍ତୁ ପ୍ରକୃତରେ ସତ୍ୟର ଯୁଗେ ଯୁଗେ ଧରି ଜୟ। କଳେ ଶେଷକୁ ସତ୍ୟ କ'ଣ କଲେ? ସେଇ ସତ୍ୟ ନାରାୟଣଙ୍କୁ ଟେକିଦେଲେ ହାତ, କହିଲେ କଳି ସଙ୍ଗେ ମୁଁ ନ ପାରଇ, ମୋତେ ଉଦ୍ଧର ଭାବ ଗ୍ରାହୀ। କଳିକୁ ପାରିବା କ'ଣ ଏତେ ସହଜ କଥା କି? ଆପଣ ଦେଖନ୍ତୁ, ଘରେ ଗୋଟିଏ କଳିହୁଡ଼ି ସ୍ତ୍ରୀକୁ ଆପଣ ବିବାହ କରିଛନ୍ତି, ସେ ଏତେ ଜୋରେ କଳି କରେ ଯେ ଶେଷକୁ ଆପଣ ହାତ ଯୋଡ଼ନ୍ତି, ମା ତୋ କଳି ଟିକେ ବନ୍ଦ କର। ଅସତ୍ୟ ଜିତୁଛି, ସତ୍ୟ ଏଠି ହାତ ଯୋଡ଼ୁଛି। କଳିର ଏ ପ୍ରଭାବ ଆପଣ ଦେଖନ୍ତୁ, ଯେଉଁମାନେ ଅସତ୍ୟରେ ଅଛନ୍ତି, କଳିକୁ ନିଜର ସାହାରା ବନେଇଛନ୍ତି, ଆପଣଙ୍କ ଜାଗା ବାଡ଼ି ଦେଖିବେ ମାଡ଼ି ମାଡ଼ି ଆପଣଙ୍କ ଜାଗା ବାଡ଼ି ଲୁଣ୍ଠନ କରି ନେବେଣି, ଅଧର୍ମ କରିଚାଲିବେ, ଗାଧୁଆ ପାଣି ଆପଣଙ୍କ ଆଡ଼କୁ ଦେବେ, ରାସ୍ତା ଉପରକୁ ଅଳିଆ ଦେବେ, ଆପଣଙ୍କ ଜାଗା ବାଡ଼ି ମାଡ଼ି ବସିବେ, ସବୁବେଳେ ଅନ୍ୟାୟ କରିଚାଲିଲେ। କିନ୍ତୁ ଆପଣ ସତ୍ୟରେ ଥାଇକି ମଧ୍ୟ ଆପଣ ତାଙ୍କୁ ହାତ ଯୋଡ଼ୁଥିବେ, କାହିଁକି ନା ଆପଣ କଳିକୁ ଭଲ ପାଆନ୍ତି ନାହିଁ, ସେଥିପାଇଁ ଆପଣ ହାତ ଯୋଡ଼ନ୍ତି, କଳିକୁ ହାତ ଯୋଡ଼ନ୍ତି। ଆଜି ସେଇ ଘଟଣା ଘଟିଛି। ଶେଷକୁ ଆପଣ କ'ଣ କରନ୍ତି ନା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ସତ୍ୟ ଆଜି ସେଇ ଈଶ୍ୱରଙ୍କୁ ପ୍ରାର୍ଥନା କରିଛି, ହେ ନାରାୟଣ ମୋତେ ରଖ, କାହିଁକି ନା କଳିକୁ ମୁଁ ପାରୁନାହିଁ। ଜଣେ ଜଣେ କୁହନ୍ତି ତୋ ସାଙ୍ଗରେ ମୁଁ କଳି କରିପାରିବି ନାହିଁ ରେ, ତୁ ଯାହା କହୁଛୁ ଠିକ୍। ଆଜି ସେଇ ଘଟଣା ଘଟିଛି। କହିଲେ ଶାନ୍ତ ଦେବଙ୍କ ଆର୍ତ ଶୁଣି ଅବତରିଲେ ଚକ୍ରପାଣି। ପ୍ରଭୁ ଆଉ ସହିପାରିଲେନି, କେତେଦିନ ଆଉ ସହିବେ ଦୁଷ୍ଟମାନଙ୍କର ଇଏ ଯେଉଁ ସତ୍ୟ ଉପରେ ଅତ୍ୟାଚାର, ଶ୍ରେଷ୍ଠ ଉପରେ ଅତ୍ୟାଚାରକୁ ତ ଠାକୁର ସହିପାରନ୍ତି ନାହିଁ। ଠାକୁର ଆମର ଅବତରିଛନ୍ତି। ଦୁଷ୍ଟ ନିବାରଣ ମୋହନ କଳିକି କଲେ ସଂହାରଣ, ଖେଳ କରିଲେ ଭକ୍ତ ଧରି, କଳିର ପ୍ରାଣ ହସ୍ତେ ଧରି, ଅଣହେତୁ ହେଲା ସଂହାର, ହେତୁଟି ହୋଇଲା ଅମର। ଶେଷକୁ ନାରାୟଣ ପ୍ରକଟିତ ହୋଇ କଳିକୁ ସଂହାର କରିଛନ୍ତି, କଳିର ପରାଜୟ ହୋଇଛି।
ଅନ୍ତକାଳରେ ହେତୁ ସତ୍ୟ, ସକଳ ମିଥ୍ୟାର ଚରିତ। ଏଣୁ ହେତୁଟି ସାର ହେଲା, ଅଣହେତୁଟି କ୍ଷୟ ଗଲା। ହେତୁ ହିଁ ପ୍ରକାଶ ପାଇଲା, ଅଣହେତୁ କହିଲେ ଅସତ୍ୟର ବିନାଶ ହେଲା, କଳିର ବିନାଶ ହେଲା। ସତ୍ୟ ଜିତିଲା, ଅସତ୍ୟ ହାରିଲା ବା କଳି ହାରିବାକୁ ସ୍ୱୀକାର କଲା। କାହିଁକିନା ସାକ୍ଷାତ ସତ୍ୟ ପାଇଁ ଅବତୀର୍ଣ୍ଣ ନେଲେ ଭଗବାନ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ ସମୟରେ କଳି ଭାଗବତରେ ଆଉ କେଉଁ ସବୁ ତତ୍ତ୍ୱ ରହିଛି, ସେ କଥାକୁ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।